ଦୀପ ତଳ ଅନ୍ଧାର। ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, ହେଲେ କାହା ପାଇଁ? ଯୋଗ୍ୟ ହିତାଧିକାରୀ ସମସ୍ତ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏପରି ନଗ୍ନ ଚିତ୍ର ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗୋଲାମୁଣ୍ଡା ପଞ୍ଚାୟତ ଫୋଇରିପାଣି ଗ୍ରାମରେ। କୌଶିକ ମାଝୀ ପତ୍ନୀ ଉର୍ମିଳା ମାଝୀ ଗତ 5 ବର୍ଷ ହେବ ସ୍ୱର୍ଗବାସୀ ହେବା ପରେ ବାପା ମା ଛେଉଣ୍ଡ ପିଲାମାନଙ୍କ ଯତ୍ନ ନେବ କିଏ? ପରିବାର କହିଲେ ଚାରି ଭାଇ ଭଉଣୀ। ବଡ଼ ପୁଅର ନାମ ଓଙ୍କାର ମାଝୀ, ଝିଅ କାନ୍ତି ମାଝୀ ଏବଂ ଇନ୍ଦୁମତୀ ମାଝୀ ଓ ସାନ ପୁଅ ରାକେଶ ମାଝୀ। ବାପା ମା ଛେଉଣ୍ଡ ହେଲା ପରେ ଚାରି ଭାଇ ଭଉଣୀ ନାହିଁ ନଥିବା ଅସୁବିଧାରେ ଜୀବନଯାପନ କରୁଛନ୍ତି। ଓଙ୍କାର ମାଝୀ ଧର୍ମଗଡ଼ରେ କାମ କରୁଥିବା ବେଳେ ଛୋଟ ଦୁଇ ଝିଅ ପର ଘରେ ମଜୁରୀ କାମ କରନ୍ତି। ସାନ ଭାଇ ରାକେଶ ଗାଁର ଜଣେ ଲୋକଙ୍କ ଗାଈ ଚରାଉଛନ୍ତି। ତାଙ୍କର ଭଙ୍ଗା ଦଦରା ଘର ଖଣ୍ଡେ ଅଛି। ମାଟିର କାନ୍ଥ ଥାଇ ନଥିଲା ଭୁଶୁଡ଼ିବାରେ ଲାଗିଛି।
ଛାତଗୁଡ଼ିକ ଭୁଶୁଡ଼ି।
କାନ୍ଥକୁ ଗଛ ଟେକା ଦେଇ ପଲିଥିନ୍ ଢାଙ୍କି ଦିଆଯାଇଛି। ଏଥିରୁ ପ୍ରଶ୍ନ ଉଠେ, ସରକାରୀ ଯୋଜନା କାହା ପାଇଁ? ଗୋଲାମୁଣ୍ଡାରେ ବ୍ଲକ ଥାଇ ପଞ୍ଚାୟତ ଥାଇ ମଧ୍ୟ ଏପରି ଲୋକ ସରକାରୀ ସୁବିଧାରୁ ବଞ୍ଚିତ ହେବା ଦୀପ ତଳ ଅନ୍ଧାର ନାହିଁ ତ ଆଉ କ'ଣ? ବାପା ମା ଛେଉଣ୍ଡ ପିଲାମାନେ ଘର ଖଣ୍ଡିକ ଓ ପାଠ ପଢ଼ିବା ପାଇଁ ସରକାରୀ ସାହାଯ୍ୟକୁ ହାତ ବଢ଼ାଇଛନ୍ତି। ଏ ସମ୍ବନ୍ଧରେ ଗ୍ରାମର ୱାର୍ଡ ମେମ୍ବରଙ୍କୁ ପଚାରିବାରୁ ସେ ମଧ୍ୟ କିଛି ପାଇନଥିବା ପ୍ରତିକ୍ରିୟା ଦେଇଛନ୍ତି। ସରକାର ଓ ପ୍ରଶାସନ ଏହାକୁ ଦୃଷ୍ଟିରେ ରଖି କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା।
ଝିଅ, ତୋର ନା କେଣା କି?
କାନ୍ତି ମାଝୀ।
ହଁ। ଆଉ ସେ ଆଉ ଗୋଟେ ତୋର ଝିଅ ଭଉଣୀ ନା?
ଇନ୍ଦୁମତୀ।
ଆଉ ଏ ବାବୁ ନା?
ରାକେଶ।
ରାକେଶ। ଆଚ୍ଛା, ତମର ବାପା ମା ଅଛନ୍?
ନେଇନା।
ମା ବି ନାଇଁ?
ହଇ।
ବାପା ବି ନାଇଁ?
ହଇ।
ତମର ବାପା ନା ଜାଣିଛ?
ହଇ।
କାଁ ନା କି?
କୌଶିକ ମାଝୀ।
ଆଉ ତମର ମା ନା?
ଉର୍ମିଳା।
ସେମାନେ ମରିକରି କେତେ ବର୍ଷ ହେଲା ନା?
ଖୁବ୍ ବର୍ଷ ହେଲାନ ଗୋ।
ତମକେ କିଏ ଦେଖୁଥିଲେ?
ଆଇ ଗୋଟେ ଦେଖୁଥିଲା।
ତମର ଭାଇ ଅଛନ୍ତି କି?
ମରିଗଲେ ନା।
ସେ ମରିକରି କେତେ ଦିନ ହେଲା ନା?
ଗୋଟେ ବର୍ଷ ହେଇଛି।
ହଁ, ତମେ କେନ୍ତା କରି ଚଲୁଛ?
ଭୂତି କୃତିଆ କରିକି ଚଳୁଛୁ ନା।
ତମକେ ଭୂତି ଲୋକ ଡାକୁଛନ୍?
ହଇ।
ସରକାରର ସୁବିଧା କାଣା ପାଇଛ?
ନି ପାଇବାର୍ କେନ୍ଟା ବି।
ଚାଉଳ ପାଇଛ?
ହଇ।
କେତେ ଚାଉଳ ପାଇଛ?
30 କେଜି।
ଆଚ୍ଛା, ଏ ଘର କାର ଘର?
ଇଟା ଆନାଇର ଘରେ।
ତୋର ଆଈ ଅଛନ୍ତି କି?
ନେଇ ନା।
ହଁ, ଏ ଘର ବର୍ଷା ମାସେ କେନ୍ତା ହେସି?
କାତି ଭଲ ଲାଗ୍ସି ଗୋ।
ଖାତି ଭରଲି ଯାଇଛି କେଁ?
ହଇ।
ସେ ପଛଆଡ଼େ କିଏ ଦେଇছে ଏଇଟା ଜରି?
ଇଟା ଲୋକ୍ ଗୋଟେ ଦେଇଛନ୍।
ଲୋକ ଗୋଟେ ଦେଇଛନ୍?
ହଇ।
ବର୍ଷା ମାସେ ପାଣି ଖୁବ୍ ବୋଲୁଛେ?
ହଇ।
ତ ତମକେ ଦରକାର କାଣା?
ଘର ଗୋଟେ ଦରକାର।
ଆଉ?
ଆରୁ ସରକାର ନୁ ସୁବିଧା ଗୋଟେ ପାଠ ସାଠ ପଢ଼ବା ଲାଗି।
ସରକାରୀ ହଁ, କାଁଟା ଲେଖସୁ?
ମାଝି।
ମାଝି।
କେନ୍ କ୍ଲାସ୍ ପଢୁଛୁ?
4 କ୍ଲାସ୍।
ଚାରି କ୍ଲାସ୍। କାଇଁ ଯାଇଥିଲୁ?
ହଲଚରା।
କାର ଘରଟା?
ଦାଦା।
ଦାଦା ଘର ହଲଚରା ଶୁନେ କେଁ? ଓହୋ।
ଇନ୍ଦୁମତି ମାଝି।
ହଁ, ତୋର ବାପା ମା ଅଛନ୍ତି କି? ଏଇଟା ତୋର କାଁ ଲାଗି?
ଦିଦି।
ଦିଦି, ବଡ଼ ଭଉଣୀ ର ମେମ୍ବର।
3 ନମ୍ବର ୱାର୍ଡ।
ୱାର୍ଡର ଆପଣଙ୍କ ପଞ୍ଚାୟତ?
ଗୋଲାମୁଣ୍ଡା।
ହଁ, ଯେଉଁ ଛୁଆ ଚାରିଟି ସେଠି ରହିଛନ୍ତି, ସେମାନଙ୍କର ବିଷୟରେ ଆମେ ଟିକେ ପଚାରିବାକୁ ଚାହୁଁଛୁ।
ହଁ। ହଁ।
କହନ୍ତି।
ସେ ଛୁଆମାନଙ୍କର ମା ନେଇ, ବାପା ନେଇ, କିଛି ନି ଆଜ୍ଞା। ସେମାନେ ବେଶୀ କଷ୍ଟ ନେ ଚଲୁଛନ୍।
ହଁ।
ଗୋଟେ ପୁଅ ଅଛି ଧର୍ମଗଡ଼ରେ, ସେ କାମ ଟିକେ କରୁଛି। ଆରୁ ଝିଅ ଗୋଟେ ଅଛି, ସେ ଭୂତି ବାନି ଯାଇକରି ପରିବାରକେ ସେ ଛୁଆମାନକେ ଦେଖିକରି ସେ ଝିଅ ଅଲଗା ରାନ୍ଧିକରି ଖାଉଛି।
ଓହୋ।
ହଁ।
ତାଙ୍କ ସରକାରୀ ସୁବିଧା କାଣା ମିଳିଛି କି?
ସରକାର ସୁବିଧା କିଛି ନି ମିଲବାର ଆଜ୍ଞା। ଖାଲି ଚାଉଳ ଟିକେ ମିଲୁଛେ, ସେ ଚାଉଳ ଆନୁଛନ୍ ଆର୍ ଏନର୍ ତେନର୍ ଭୂତି ବାନି କରି କରି ସେମାନେ ଖାଉଛନ୍ ଅଛନ୍।
ତାଙ୍କେ କାଣା ଦରକାର?
ଘର ଗୋଟେ ରହିବା ଲାଗି ଦରକାର ଆଜ୍ଞା।
ଆଉ?
ଆର୍ ସେମାନକେ ଖାଇବା ଲାଗି ବି କୌଣସି ସୁବିଧା ଦରକାର ନା।
ଆଉ ପାଠ ପଢ଼ିବାର ଲାଗି?
ପାଠ ପଢ଼ବା ଲାଗି ଆଜ୍ଞା, ଗୋଟେ ଝିଅ ଭୂତି କରୁଛେ, ଯଦି ପାଠ ପଢ଼ବା ଲାଗି ଯିବା ବେଲେ ତାର ଭାଇ ଭଉଣୀ ଦୁଇଟା ଅଛନ୍, ସେମାନେ କେନ୍ତା ହେବେ ଆଜ୍ଞା?
ଆପଣ ଏ ବାବଦରେ ପଞ୍ଚାୟତରେ ଉପସ୍ଥାପନ କରିଛନ୍ତି?
କଲେ ବି ତ ଆଜ୍ଞା ସେମାନେ ଜାଣବାର ନି ନା, କାଁଟା ବୁଝିବେ ସେ ଛୁଆମାନଙ୍କର?
ପଞ୍ଚାୟତ ବାଲେ?
ପଞ୍ଚାୟତ ବାଲେ ବି ନି ଜାଣବାର ଆଜ୍ଞା।
ଓହୋ, କିଏ ବିଡ଼ିଓ?
ସେମାନେ ଯଦି ଜାଣବା ପରା ହେଲେ ଆଜ୍ଞା, ସେ ଛୁଆମାନକେ ଗୋଟେ ସୁବିଧା କରତେ, ଘର ଗୋଟେ ବି ଦେତେ। ସେ ଝିଅ ପିଲା ଛୁଆମାନେ କେନ୍ତା କରି ଯାଇକରି ଘର ମାଗି ପାରବେ ଆଜ୍ଞା?
ଆଜ୍ଞା, ସରକାର ଘର ଗୋଟେ ଦେଲେ ଆଜ୍ଞା ସବୁ ଭଲ ସୁବିଧା ରହିପାରିବେ। କେନ୍ ପାଣି ଝରି ବି ରହି ଆଜ୍ଞା ରହିପାରିବେ କି ନି।
ଗୋଲାମୁଣ୍ଡାରୁ କ୍ଷୀରସିଦ୍ଧୁ ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।